କାଉନସିଲରରୁ ସିଏମ୍, ପ୍ରଥମଥର ବିଧାୟିକାରୁ ସିଧା ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ନବମ ତଥା ଚତୁର୍ଥ ମହିଳା ସିଏମ୍। ବିଧାନସଭା ନିର୍ବାଚନରେ ଦିଲ୍ଲୀ ଶାଲିମାର ବାଗ ଆସନରୁ ବିଜୟ ଲାଭ କରିଛନ୍ତି ରେଖା ଗୁପ୍ତା। ଆମ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ 29,595 ଭୋଟରେ ମାତ୍ ଦେଇଛନ୍ତି। ରେଖାଙ୍କର ରାଜନୀତି କ୍ୟାରିୟର ବେଶ ରୋଚକ। 1992ରେ ଏବିଭିପିରୁ ଛାତ୍ର ରାଜନୀତିର ତାଙ୍କର ମୂଳଦୁଆ ପଡ଼ିଥିଲା। 1996-97ରେ ଦିଲ୍ଲୀ ୟୁନିଭର୍ସିଟିର ସମ୍ପାଦକ ଏବଂ ପରେ ସଭାପତି ବି ସେ ବନିଥିଲେ। ପୌର ନିର୍ବାଚନରେ ପାଦ ଦେଇ ବନିଥିଲେ କାଉନସିଲର। 2007ରେ ଉତ୍ତରୀ ପ୍ରୀତମପୁରା ଏବଂ 2012ରେ ନର୍ଥ ପ୍ରୀତମପୁରାରୁ କାଉନସିଲର ଭାବରେ ଲୋକଙ୍କ ପାଇଁ ସେ କାମ କରିଥିଲେ। ପରେ 2015 ଏବଂ 2020ରେ ଲଗାତାର ଶାଲିମାର ବାଗରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ ବି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ରେଖାଙ୍କୁ। ତେବେ ତୃତୀୟ ଲଢ଼େଇରେ ବାଜି ମାରି ନେଇଛନ୍ତି ରେଖା। ଦୁଇଥର ହାରିଥିବା ବନ୍ଦନା କୁମାରୀଙ୍କୁ ହରାଇ ବନିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।